ଭିଡ଼ିଓ କରିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ତେବେ ଆଜି ଆମେ ବାହାରୁଛୁ ବୁଲି ନନ୍ଦନକାନନ। ବାରଙ୍ଗ ଆମେ ବାହାରୁଛୁ। ଏଠି ଭାଇନା ଗାଡ଼ି ଚଲାଉଛି ଗୁଡି। ହଁ, ଗୁଡି ଆମର ଏଇଠି। ଆଉ ଏକରେ ଆମ ମ୍ୟାଡ଼ାମ୍ ବଇଛନ୍ତି, ସେକରେ ପ୍ରିୟଙ୍କା। ସମସ୍ତେ ଆଜି ବୁଲି ଯାଉଛୁ ନନ୍ଦନକାନନ। ତେବେ ଆଗକୁ କ'ଣ ହେଉଛି ଆସନ୍ତୁ ଦେଖିବା। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ କଟକରେ, ଲିଙ୍କ ରୋଡ଼ରେ ଯାଉଛୁ।
ଇଏ କିଏ?
ଗୁଡିକି ଭୋକ କଲାଣି।
ଇଏ କିଏ ମାମା? ଇଏ?
ଓଭର ବ୍ରିଜ ତଳେ ଆମେ ବି ଯାଉ ସମସ୍ତେ। ଛକ ଦେଇ, CDA ଦେଇ ଆମେ ବି ଯିବୁ। ଆମକୁ ତ୍ରିଶୂଳିଆରେ ଅପେକ୍ଷା କରିଛନ୍ତି ରଞ୍ଜନ ବାବୁ। ସେ ଆଜି ଆମର ଗାଇଡ଼ ହେବେ। ଆଜି ତାଙ୍କ ଏରିଆ ବୁଲେଇବେ ଆମକୁ ସବୁ। ଏବେ ଆମେ ଆସି CDA bridge ପାଖାପାଖି। CDAରେ ବ୍ରିଜ୍ କ୍ରସ୍ କରି ଯିବୁ ତ୍ରିଶୂଳିଆ। ସେଠୁ ରଞ୍ଜନ ବାବୁ ଅପେକ୍ଷା କରିଛନ୍ତି, ଗାଡ଼ିରେ ଆମର ଯିବେ। ସେଇଠୁ ଯିବା ବାରଙ୍ଗ ଆମେ ଯିବୁ। ଯାଉ ଆମ ରଞ୍ଜନ ବାବୁ ଅପେକ୍ଷା କରିଛନ୍ତି।
ଚକୋଲେଟ।
ତେବେ ଆମେ ଏଇଟା ତ୍ରିଶୂଳିଆରେ ରଞ୍ଜନ ବାବୁ ଆମକୁ ଚା ଦେଇଛନ୍ତି। ଭାଇ ଆମର ଅଛନ୍ତି। ତାଙ୍କ ଡିଜେ ଗାଡ଼ି ଆଜି ବନ୍ଦ କରି କାମ ସାରିଯିବେ। ଡିଜେ କଲ୍ ଗାଡ଼ି ଅଛି। ଏବେ ଆମେ ନନ୍ଦନକାନନ ଗ୍ୟାରେଜରେ ଅଛୁ। ଆମ ଗାଡ଼ି ଥୁଆ ହେଇଗଲା। ତେବେ ଏବେ ଯିବା ଗେଟ୍ ପାଖକୁ। ଗାଡ଼ି ସବୁ ଥୁଆ ହେଇ ଦେଖନ୍ତୁ। ଏବେ ଆମେ ଆସି ନନ୍ଦନକାନନ ଗେଟ୍ ପାଖରେ। ଆଗେ ପ୍ରଥମେ ଗୁପଚୁପ ଖିଆରୁ ଆରମ୍ଭ ହେବ ଆମର ଜର୍ଣ୍ଣି। ପାଣି ଆଗେ ସମସ୍ତେ ଚାଖିଲେଣି ଟିକେ ଟିକେ। ନା, ମୁଁ ହଁ, ପାଣି ମୋତେ ବି ଦେଲେଣି।
ନାଇଁ, ସେ ଆମେ ଆପଣ ଯେମିତି ଖାଇବା, ବୁଢ଼ୀ ଖାଇପାରିବେନି। ଦଳ କଣ?
ହୁଁ।
ତୁଣ୍ଡେ ନିଅ ଶିବ ନାମ ବୋଲି ଗାଇଲି।
ତୁଣ୍ଡେ ନିଏ ଶିବ ନାମ କଣ ରାସ୍ତାରେ ଗାଇବେ? ତୁଣ୍ଡେ ନିଏ ଶିବ ନାମ। ଖଟା ପାଣି ଭାରି ମିଠା ଲାଗେ।
ଖଟା ବାହାରିଛି। କେନ୍ଦ୍ରାପଡ଼ା କାମ କ'ଣ ପଡ଼ିବ କହ?
ତମେ ରାଗ ଖାଇବ? ରାଗ ଆଉ।
ଟଙ୍କା ନନ୍ଦନକାନନ ଭିତରେ ପଶିବା ଆଗରୁ ତାର ସବୁ ଖାଇବା କାମ ସାରି ସାରିଲାଣି। ଏବେ ମକା ଖାଇବା ଆରମ୍ଭ କଲାଣି।
ଖାଇବାଟା ଆଗେ।
ଖାଇବାଟା ଆଗେ। ତେବେ ହଁ, ସମସ୍ତେ ଆମର ଖାଇବା ପିଇବା ଆଗେ ସାରିଦେଲୁ। ସକାଳୁ ସକାଳୁ ଖିଆ ଖାଇଛି, ଭଲ ଖାଦ୍ୟଟା ମିଳିଗଲା। ଆମେ ତରଭୁଜ, ମକା, ଗୁପଚୁପ। ଏଠି ରଞ୍ଜନ ବାବୁ। ଏବେ ଆମେ ଆମ ନନ୍ଦନକାନନ ଭିତରେ ଏଣ୍ଟ୍ରି କରିଯାଇଛୁ। ଏଠି ୱାଟରଫଲ୍, ବହୁତ ଲୋକ ଠିଆ ହେଇଛନ୍ତି। ଦେଖନ୍ତୁ, ଏଇଠି ବଢ଼ିଆ ଲାଗୁଛି, ବୋବାଲ ଲାଗୁଛି। ଏଇଠି ମୟୂର ଆମର ଦେଖନ୍ତୁ।
ବାଘ ଦୁଟା ଦନି।
କୋଉଠି?
ଭିଡ଼ିଓ କରିଦିଅ।
ସିଲଭର ପିଜାଣ୍ଟ କ'ଣ ଲେଖା ହେଇଛି। ନା, ବଢ଼ିଆ କୁକୁଡ଼ାଟାରେ। ଇଏ ମୟୂର ଭଳିଆ କୁକୁଡ଼ା।
ହଂସ ଖେଳୁଛନ୍ତି, ଦିଟା କଳା ହଂସ ଖେଳୁଛନ୍ତି। ଆଉ ବଢିଆ ଥଣ୍ଟ ରହିଛି, ହାଡ଼ ଗିଳା ପକ୍ଷୀ। ଏଟା ଗେଣ୍ଡାଳିଆ, ଇଏ ଗେଣ୍ଡାଳିଆ। ଗେଣ୍ଡାଳିଆ ଆମ ଏରିଆରେ ଥିଲେ, ଏବେ ଆଉ ବାତ୍ୟା ପରେ ଆଉ ନାହାନ୍ତି। ଏଇଠାରେ ବଗ ଦେଖନ୍ତୁ, କେତେ ପ୍ରକାର ବଗ। ୱାଟରଫଲ୍ ହେଇଛି, ତା ସହିତ ସେ ବଗ ଗୁଡ଼ା ଉଡ଼ୁଥିଲେ, ମୋ କାଇଁ ଉଡ଼ୁନାହାନ୍ତି। ବଢ଼ିଆ ଲାଗୁଛି। କେତେ ବଗ ଦେଖନ୍ତୁ, ଉଡ଼ିଲା ବେଳେ ମଜା ଲାଗୁଛି। ଉପରେ ବଡ଼ ବଗ ହେଇ ଦେଖନ୍ତୁ ଉଡ଼ୁଛି, ଉଡ଼ୁଛନ୍ତି ସବୁ, ଛୋଟ ବଡ଼ ମିଶିକି ଅଛନ୍ତି।
ଏଇଟା କିନ୍ତୁ ସବୁଠାରୁ ଭଲ ଲାଗେ।
ହଁ। ବଢ଼ିଆ ଉଡ଼ୁଛନ୍ତି। ଏକର ହରିଣ, ଏକର ହରିଣ ଦେଖନ୍ତୁ। ମୁଁ ଆଉ ଗୋଟେ ଜୁମ୍ କରୁଛି। ମୃଗ ଅଛନ୍ତି ଦେଖନ୍ତୁ, ବିରାଟ ବଡ଼ ବଡ଼ ମୃଗ। ମୁଁ ଜୁମ୍ କରିଦେଇଛି, ଆହୁରି ଜୁମ୍ କରୁଛି। ଏ ଦେଖନ୍ତୁ, ଜୁମ୍ରେ କଲି।
ହରିଣ, ଏଟା ହରିଣ।
ଏକରି ବି ହରିଣ ଅଛନ୍ତି, ବିରାଟ ବଡ଼ ବଡ଼। ମାଙ୍କଡ଼ଟା ଆମ ସାଙ୍ଗେ ସାଙ୍ଗରେ ଆସି ଏବେ ଆଗକୁ ପଳେଇ ଯାଇଛି। ଆ ଭିତରେ କ'ଣ ଅଛି? କିଛି କିଛି ନାହିଁ। ଆଜି ବହୁ କଲେଜ ପିଲା ଆସିଛନ୍ତି ବୁଲିବାକୁ ସରୀସୃପ ଉଦ୍ୟାନ। ଆସ, ଏଥର ଆମେ ଯିବା ସରୀସୃପ ଉଦ୍ୟାନକୁ। କୁମ୍ଭୀର ଦେଖେଇଲାଣି। ଏବେ ଆମେ ସରୀସୃପ ଯୋଉଠି ସବୁ ଅଛନ୍ତି ସେଇଠି ଅଛୁ। ଲୋକ ତ ବହୁତ, ସାପ ଗୁରା ଭିତରେ ଯାଇ ପଇଛନ୍ତି, ଦେଖାଯାଆନ୍ତି ଭଲ କି। ତେଣୁ ଦେଖିବା ଆସନ୍ତୁ କେମିତି କ'ଣ। ଦେଖନ୍ତୁ, କୋଳଥିଆ ନାଗ, କୋଳଥିଆ ନାଗ, କୋଳଥିଆ ନାଗ। ଘର ଫଣା ଟେକି ଦେଖନ୍ତୁ, ର ଦେଖଉଛି। ଫଣା ଟେକିଛି କୋବ୍ରା, କୋବ୍ରା। ଏବେ ଦେଖନ୍ତୁ ଏଣ୍ଡୁଅ, କେଡା ବଡ ଏଣ୍ଡୁଅଟା।
ଆମେରିକାନ ଏଣ୍ଡୁଅ।
ଆ ଭିତରେ କଇଁଛ, ଏଠି କଇଁଛ, ଏଠି କଇଁଛ। ଓ ହେ, କଇଁଛ ଦେଖ, ଏଇଠି ଦେଖ, ଏଇଠି ଦେଖ। ଏଠି ନାଗରାଜ ଶୋଇଛନ୍ତି କେତେ ଦେଖନ୍ତୁ, କେତେ ଶୋଇଛନ୍ତି ଦେଖନ୍ତୁ। ମୁଁ ପୁରା ଜୁମ୍ କରିଦେଲି, ଆହୁରି ବି ଜୁମ୍ ହେଇପାରିବ। ଦେଖନ୍ତୁ କେତେ ସାପ, କେତେ ସାପ ଶୋଇଛନ୍ତି। କୁମ୍ଭୀର ଶୋଇଛି ଏଇଠି। ଖରା ଖାଉଛନ୍ତି କୁମ୍ଭୀର ଏଠି।
ଦେଖିଲୁ? ହଁ, ତା ଉପରେ ବସିବୁ।
ଏଠି ଗୋଟେ ବଡ କୁମ୍ଭୀର, ଏଠି ଆଉ ଗୋଟେ ବିରାଟ ବଡ କୁମ୍ଭୀର ଶୋଇଛନ୍ତି ପୁରା, କିଛି ଜାଣିନାହାନ୍ତି। ଏଇଠି ଅଜଗର ଶୋଇଛି। ହଁ, ଏଇଠି ସବୁ ସାପ ଆମେ ଦେଖିଲୁ, ବୋବାଲିଆ ବୋବାଲିଆ। ଏଠି ବର୍ମା ଅଜଗର ଅଛି, ସବୁଠୁ ବଡ଼ ସାପ, ପୁରା ଗୁଡ଼େଇ ଗାଡ଼େଇ ହେଇ ଶୋଇଛି। ଏଠି ବଡ଼ ବଡ଼ କଇଁଚ ଦେଖନ୍ତୁ।
ସିଙ୍ଗର ଆଇଛନ୍ତି, ସେ ସେଇଥିପାଇଁ ଦେଖିକି ଡ୍ୟାନ୍ସ କଣ ମତେ ଦେଖିକି।
ବଡ଼ ବଡ଼। ତ ଆଜି କଲେଜର ପିଲା ସମସ୍ତେ ଆସିଛନ୍ତି ବୁଲିବାକୁ, ଦେଖିବାକୁ। ଆମେ ମଧ୍ୟ ଦେଖିବାକୁ ଆଜି ଏନ୍ଜୟ କରୁଛୁ, ଭଲ ଲାଗୁଛି।
ରଞ୍ଜନ ଭାଇ ତ ମତେ ଜମା ଫଟୋ କି ଭିଡିଓ କିଛି କରିବାକୁ ହିଁ ଦଉନାହାନ୍ତି।
ଆଉ ହଁ, ଯାଉ ରଞ୍ଜନଙ୍କୁ ଆମେ ଧନ୍ୟବାଦ ବିଶେଷ ଦଉଛୁ।
ଡିଷ୍ଟର୍ବିଂ ପାଟି। ନାଇଁ, ଧନ୍ୟବାଦ ଫନ୍ୟବାଦ ନାହିଁ, ମଟନ ଖାଇସାରିଲା ପରେ ଯାଇ ଧନ୍ୟବାଦ।
ଆଚ୍ଛା, ଠିକ୍ ଅଛି। ତ ବିଶେଷ ବିଶେଷ ଧନ୍ୟବାଦ, ଯାହା ଆମକୁ ଆଜି ନନ୍ଦନକାନନ ଭଲ ଲାଗି ବୁଲଉଛନ୍ତି। ଏଇଠି ଦେଖନ୍ତୁ, ଗାଡ଼ ଭାଲୁକୁ ଲେଖା ହେଇଛି ଗାଡ଼ ଭାଲୁ, ତାପରେ ସେ ଖେଳା ଚାଲିଛି।
ଭାଲୁ ଇଂଲିଶ କଣ?
ଏଇଠି କୁଟୁରା ସବୁ ଅଛନ୍ତି, କୁଟୁରା ହରିଣ ଭଳିଆ ନା କି? ଦେଖନ୍ତୁ, ବଢ଼ିଆ ଲାଗୁଛି।
କୁଟୁରା ତ ହରିଣ ଗୋଟେ ପ୍ରକାର, ୱାନ୍ ଟାଇପ୍ ଅଫ ଡିଅର।
ଆଚ୍ଛା, ପ୍ରିୟଙ୍କା କହିବା କଥା ୱାନ୍ ପ୍ରକାର ଡିଅର।
ଯେତିକି ପିଲା ଆଇଛନ୍ତି।
ଏଠି ରାତ୍ରିଚର ଲେଖା ହେଇଛି, ପେଚା। ଏଣ୍ଟ୍ରି ପୁରା ଜଙ୍ଗଲ ଭିତରେ, ଗୁମ୍ଫା ଭିତରେ ପଶିଛୁ।
ଏଇଠି ଫଟୋ ବଢିଆ ଆସିବ।
ପୁରା ଗୁମ୍ଫା। ପ୍ରିୟଙ୍କା ତାର ଫଟୋ ଉଠେଇଲାଣି।
ଘୁମି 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 ଘୁମି।
କିଛି ଦେଖାଯାଉନି। ଓହୋ, ୟା ଭିତରେ ବଇଛନ୍ତି ନା? ଏଇଠି ବଇଛନ୍ତି, ଏଇଠି ବଇଛନ୍ତି ଦେଖନ୍ତୁ। ରାତ୍ରିଚର ମାନେ ପୁରା ଅନ୍ଧାର, ଅନ୍ଧାରରେ ଆମେ ବୁଲୁଛୁ। ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। କୋଉଠି? ଓହୋ, ହଁ, ଏଇଠି ଦେଖନ୍ତୁ, ବଡ଼ ପେଚାଟା ବଇଛି। ଦେଖ, ମୋ ମୋବାଇଲ ନା ଦେଖାଯାଉଛି। ଏକରେ ଓ, ଏଇଠି ହେ, ଏଠି ମାଙ୍କଡ଼ଟା ନା କ'ଣ ବେ?
ବିଲେଇ, ଜଙ୍ଗଲି।
ଓ, ଜଙ୍ଗଲି ବିଲେଇ। ଦେଖ, ସେଥିରେ ଦେଖାଉନି, ମୋ କ୍ୟାମେରା କେମିତି ଦେଖାଯାଉଛି।
କ୍ୟାମେରା ଦେଖାଯିବ ବା।
ବାଘ, ହାତୀ, ଜେବ୍ରା, ଜିରାଫ ଏ ଲାଇନଟା।
ତେବେ ଆଜି ପ୍ରବଳ ଲୋକ ଅଛନ୍ତି ଦେଖନ୍ତୁ। ଆଜି ରବିବାର ବୋଲି, ଛୁଟି ବୋଲି ସମସ୍ତେ ଆଜି ବୁଲିବାକୁ ଆଇଛନ୍ତି। ଏଇଠି ବାଘ ଆମର ଶୋଇଛି ଦେଖନ୍ତୁ କାଠ ସିଧାରେ। ପୁରା ଦୂରରେ ଶୋଇଛି। ତେବେ ସିଂହ ଏଇଠି ଶୋଇଛନ୍ତି ଦେଖନ୍ତୁ। ଗଛ ଉହାଡ଼ରେ ଅଛନ୍ତି, ତଥାପି ଦେଖନ୍ତୁ ଟିକେ। ଭାଇ, ଏଠି ଗୋଟାଏ, ଆଉ ଗୋଟେ ଏଇ ଗଛ ଉହାଡ଼ରେ ଅଛି। ଏଇ ଗଧିଆ ତାର ବୁଲୁଛି। ବିଲୁଆ। ହଁ, ସେଇ ଗଧିଆ ଆଉ ବିଲୁଆର ଏକ ରୂପ। ଆଉ ମହାବଳ ବାଘ ଦେଖନ୍ତୁ ଶୋଇଛି, ଧଳା ବାଘ।
ସେ ତାଙ୍କୁ କିଛି କରିବେନି।
ଏଇଠି ଧଳା।
ଦେଖିଲେ, ଏପଟ ଗେଟ୍ଟା ବନ୍ଦ ଅଛି ନା, ସେପଟ ଗେଟ୍ଟା ବି କରିଦେବେ।
ଗୁଡି ଦେଖିଲୁ ବାଘ? ଗୁଡି ଦେଖିଲୁ? ଗୁଡି ଚାଲି ଚାଲି ତା ପଇତି ଢିଲା ହେଇଗଲାଣି, ତାକୁ ଭାରି ବୋରିଂ ଲାଗୁଛି। ମହାବଳ ବାଘ ପୁରା ଛିଡ଼ା ହେଇଛି ଦେଖନ୍ତୁ, ବୁଲୁଛି।
ଅତି ଭଉଣୀ ଆସ, ଆସ।
ବୁଲୁଛି। ତେବେ ଏବେ ଆମ ବାଘ ଦର୍ଶନ ଚାଲିଛି। ସମସ୍ତେ ପ୍ରାୟ ଉପଭୋଗ କଲେ ଏଇଠି ବାଘଠୁ, ମହାବଳ ବାଘକୁ। ଆଇଲା ବାଘ ନା, ସେ ଫେର ବ୍ୟାକ୍ କଲାଣି। ମସ୍ତ ଲାଗୁଛି। ପ୍ରିୟଙ୍କା, ଦେଖିଲୁ, ଭଲ ଲାଗିଲା ତ? ପ୍ରବଳ ଭିଡ଼ ଚାରିଆଡ଼େ। ଏখানে ଲୋକ ପ୍ରବଳ। ଆଜି ରବିବାର ବୋଲି ଏବେ ପ୍ରବଳ ଲୋକ ଆଇଛନ୍ତି। ଯୁଆଡ଼େ ଲୋକ, ପ୍ରବଳ ଭିଡ଼। ଇରେ ଶିଆଳ ଗୁରା ରେ, ଇରେ ହେଇରେ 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 ହେଇରେ। ଏଠି ଚିତା ବାଘକୁ ଦେଖନ୍ତୁ ଖେଳୁଛନ୍ତି।
ଲାଗିଛନ୍ତି ଖାଇକି।
ଦେଖିଲୁ ଗୁଡ଼ି?
କ୍ୟୁଟ୍।
ଆମେ ଏବେ ଟିକେ ଥକି ଯାଇ ବସିଛୁ, 10 ମିନିଟ୍ ହେଲାଣି ବଇଛୁ ଏଇଠି। ଗୋଡ଼ କ'ଣ ହେଇଗଲାଣି। ଟିକେ ପରେ ଆମେ ଫେରେ ବୁଲିବା। ଏଠି ରଞ୍ଜନ ଆମର ବଇଛନ୍ତି। ଆଉ ଆଜି ତ ପ୍ରବଳ ଭିଡ଼, ପ୍ରବଳ ଭିଡ଼, ଲୋକ ସେମ୍ ଚାଲିଛନ୍ତି।
ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଏଇଟା ହେଉଛି ଆମର ପ୍ରଥମ ଭାଗ ନନ୍ଦନକାନନର। ଦ୍ୱିତୀୟ ଭାଗରେ ପୁଣି ଦେଖାହେବ। ଆଉ ଯାହା ଆମେ ସବୁ ଦେଖିଲୁ, କ'ଣ ଖାଇଲୁ। ତେବେ ଦେଖିନିଅନ୍ତୁ, ଆମେ କେତୋଟି ଫଟୋ ମଧ୍ୟ ବଢ଼ିଆ ବଢ଼ିଆ ଫଟୋ ଉଠାଇଥିଲୁ। ସେଇ ଫଟୋରୁ ମଧ୍ୟ କିଛି ଆପଣ ଦେଖନ୍ତୁ, କେମିତି ଲାଗୁଛି ଆପଣ ମତାମତ ଦେବେ। ଏଇଠି ରହିଲୁ, ଦ୍ୱିତୀୟ ଭାଗରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।